ଏୟାରଟେଲ 38 କୋଟିରୁ ଉର୍ଦ୍ଧ୍ୱ ୟୁଜର୍ସଙ୍କ ପାଇଁ ଗୁଡ୍ ନ୍ୟୁଜ୍। 365 ଦିନର ଭ୍ୟାଲିଡିଟି ସହ ଏୟାରଟେଲ ଏହାର ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। କମ୍ପାନୀର ପୋର୍ଟଫୋଲିଓରେ ଲଙ୍ଗ ଭ୍ୟାଲିଡିଟି ସହ ଅନେକ ପ୍ରିପେଡ୍ ପ୍ଲାନ୍ ରହିଛି। କମ୍ପାନୀ ଟ୍ରାଇର ଅର୍ଡରରେ ୟୁଜର୍ସମାନଙ୍କ ପାଇଁ ଦୁଇଟି ଭଏସ୍ ଓନ୍ଲି ପ୍ଲାନ୍ ଲଞ୍ଚ କରିଥିଲା। ଗୋଟିଏ ପ୍ଲାନ୍ 84 ଦିନର ଭ୍ୟାଲିଡିଟି ସହ ଆସିଥାଏ ଏବଂ ଅନ୍ୟଟି 365 ଦିନର ଭ୍ୟାଲିଡିଟି ସହ ଆସିଥାଏ। ଏହି ଦୁଇଟି ପ୍ଲାନ୍ରେ ୟୁଜର୍ସ ଅନଲିମିଟେଡ୍ କଲିଂ ଏବଂ ଫ୍ରି ଏସ୍ଏମ୍ଏସ୍ର ଲାଭ ପାଇପାରିବେ। ଏୟାରଟେଲର ଏହି ପ୍ଲାନ୍ ଗୁଡ଼ିକ ବିଶେଷ ଭାବେ ସେହି ୟୁଜର୍ସମାନଙ୍କ ପାଇଁ ଲଞ୍ଚ କରାଯାଇଛି, ଯେଉଁମାନେ କମ୍ପାନୀର ନମ୍ବରକୁ ସେକେଣ୍ଡାରୀ ସିମ୍ ଭାବେ ରଖନ୍ତି କିମ୍ବା ସେମାନେ କେବଳ କଲ୍ କରିବା ପାଇଁ ଏୟାରଟେଲର ନମ୍ବର ବ୍ୟବହାର କରନ୍ତି। 365 ଦିନର ଭ୍ୟାଲିଡିଟି ସହ ଏୟାରଟେଲର ଏହି ଶସ୍ତା ପ୍ଲାନ୍ରେ ୟୁଜର୍ସମାନେ ବର୍ଷ ସାରା ନମ୍ବରକୁ ରିଚାର୍ଜ କରିବାର ଟେନସନରୁ ମୁକ୍ତି ପାଇପାରିବେ। ଏୟାରଟେଲର ଏହି ପ୍ଲାନ୍ 1849 ଟଙ୍କାରେ ଆସିଥାଏ। ଏୟାରଟେଲର ଏହି ପ୍ରିପେଡ୍ ପ୍ଲାନ୍ ନେଇ ୟୁଜର୍ସ ଭାରତର ଯେକୌଣସି ସ୍ଥାନରେ କଲ୍ କରିବା ପାଇଁ ଅନଲିମିଟେଡ୍ କଲିଂ ସୁବିଧା ପାଇବେ। ଏହା ବ୍ୟତୀତ ୟୁଜର୍ସମାନେ ମୋଟ 3600 ଫ୍ରି ଏସ୍ଏମ୍ଏସ୍ର ଲାଭ ମଧ୍ୟ ପାଇବେ। କେବଳ ଏତିକି ନୁହେଁ, ଏହି ପ୍ଲାନ୍ ଫ୍ରି ନ୍ୟାସନାଲ ରୋମିଂ ସହ ଆସିଥାଏ। ଏହି ପ୍ଲାନ୍ରେ ୟୁଜର୍ସ ଫ୍ରି ହେଲୋଟ୍ୟୁନ୍ସର ଲାଭ ମଧ୍ୟ ପାଇପାରିବେ। ତେବେ ଏହି ପ୍ଲାନ୍ରେ କୌଣସି ଡାଟା ସୁବିଧା ନାହିଁ, ଅର୍ଥାତ୍ ଏହି ପ୍ଲାନ୍ରେ ୟୁଜର୍ସ କେବଳ କଲିଂ ଓ ଏସ୍ଏମ୍ଏସ୍ର ଲାଭ ପାଇବେ। ଏହି ପ୍ଲାନ୍ର ଭ୍ୟାଲିଡିଟି 365 ଦିନ ରହିଛି। ଡାଟା ବ୍ୟବହାର କରିବା ପାଇଁ ୟୁଜର୍ସମାନେ ଏୟାରଟେଲର ଡାଟା ଆଡ୍ ଅନ୍ ପ୍ୟାକ୍ରୁ ସେମାନଙ୍କ ନମ୍ବରକୁ ଟପ୍ ଅପ୍ କରିପାରିବେ। Bureau report, RCN Odia.